Am Pratibha Sahu and our school name Government SST Girls High School, Dalbada, and our project name Science for Differently Able Person, ଅର୍ଥାତ୍ ଭିନ୍ନକ୍ଷମ ଲୋକଙ୍କ ପାଇଁ ବିଜ୍ଞାନ।
I am Sutami Majhi.
ଆପଣମାନେ ଜାଣିଛନ୍ତି, ଅନ୍ଧମାନେ ଦେଖିପାରନ୍ତି ନାହିଁ ଏବଂ ବଧିରମାନେ ଶୁଣିପାରନ୍ତି ନାହିଁ, କିନ୍ତୁ ଏହି ପ୍ରୋଜେକ୍ଟ ସେମାନଙ୍କୁ ସାହାଯ୍ୟ କରିବ। ଏଇଟା ହେଉଛି ସ୍ମାର୍ଟ କାର୍ଡ଼। ଏହି ସ୍ମାର୍ଟ କାର୍ଡ଼କୁ ଅନ୍ଧ ବ୍ୟକ୍ତି ପିନ୍ଧିଥିଲେ, ତାଙ୍କ ଆଗରେ କେହି ଜଣେ ଆସିଲେ ବା ଯେକୌଣସି ବସ୍ତୁର ଛାଇ ପଡ଼ିଲେ ଭାଇବ୍ରେସନ୍ ସୃଷ୍ଟି ହେବ। ଭାଇବ୍ରେସନ୍ ସୃଷ୍ଟି ହେଲା ଫଳରେ ଅନ୍ଧ ବ୍ୟକ୍ତିଟି ଜାଣିପାରିବ ଯେ ତା ଆଗରେ କେହି ଜଣେ ଅଛି ବୋଲି। ତାପରେ ଏଇଟା ହେଉଛି ବ୍ଲାଇଣ୍ଡ ଷ୍ଟିକ୍ରେ ଗୋଟେ ଚକ ଲଗା ହେଇଛି, ଆପଣମାନେ ଦେଖୁଥିବେ। ଏହି ଚକ ପୁରା ଥରେ ଘୁରିଲେ ଥରେ ସାଇରନ୍ ବାଜିବ, ଯାହାଫଳରେ ଅନ୍ଧ ବ୍ୟକ୍ତିଟି ଜାଣିପାରିବ ଯେ ସେ କେତେ ଦୂର ଅତିକ୍ରମ କରିଛି। ତାପରେ ଏଇଟା ବ୍ଲାଇଣ୍ଡ ଷ୍ଟିକ୍ରେ ଗୋଟେ ସିରିଞ୍ଜ ଲଗାହେଇଛି। ଏଇ ସିରିଞ୍ଜରେ ଲୁହ ବୁହା ଗ୍ୟାସ୍ ଅଛି। ମନେକର ସପୋଜ ଅନ୍ଧ ବ୍ୟକ୍ତିଟି ରାସ୍ତାରେ ଯାଉଥିବ, ତାକୁ କେହି ଜଣେ ହଇରାଣ ହରକତ କଲେ ଅନ୍ଧ ବ୍ୟକ୍ତି ତା ଉପରେ ଲୁହ ବୁହା ଗ୍ୟାସ୍ ଛାଡ଼ିଦେବ, ଯାହାଫଳରେ ସେ ଆକ୍ରମଣ କରୁଥିବା ବ୍ୟକ୍ତିଙ୍କୁ ଆଖିକୁ କିଛି ଦେଖାଯିବ ନାହିଁ ଏବଂ ସେ ଏହିପରି ସେ ଅନ୍ଧ ବ୍ୟକ୍ତିଟି ନିଜକୁ ରକ୍ଷା ପାଇପାରିବ। ହଁ ସାର୍। ସେଟା କହିଲେ ସାର୍, କାହାକୁ ମେଡ଼ିକାଲ ଷ୍ଟୋର ମାନେ କାହାକୁ ବୁଝିକି କହିବେ। ସାର୍, ସେଇଟା ତ କହିପାରିବୁନି ସାର୍। ତାପରେ ଏଇଟା ହେଉଛି ବଧିର ଲୋକଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ। ବଧିର ଲୋକମାନେ ତ ଶୁଣିପାରନ୍ତି ନାହିଁ, କିନ୍ତୁ ଏହି ଯନ୍ତ୍ର ଦ୍ୱାରା ବଧିର ଲୋକମାନେ ଗୀତ ବା ଫୋନରେ କଥାବାର୍ତ୍ତା ହେଇପାରିବେ, ତାଙ୍କ ପରିବାର ସହିତ କଥାବାର୍ତ୍ତା ହେଇପାରିବେ, ତାଙ୍କ ସାଙ୍ଗସାଥି ସହିତ କଥାବାର୍ତ୍ତା ହେଇପାରିବେ। ଶୁଣିବେ କି ସାର୍? ଏଇଟା ଚୋବେଇବା ଫଳରେ ଆମ ବ୍ରେନ୍କୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା frontal lobe, parietal lobe, temporal lobe, occipital lobe। ତ ସେଥିରୁ ଏଇଟା ହେଉଛି ଆମ ଫେସ୍ର ଗୋଟେ ଡାଇଗ୍ରାମ। ଆମେ ଯେତେବେଳେ ଦାନ୍ତକୁ ହଁ ସାର୍, ହଁ ସାର୍, କରିପାରିବେ। ତାପରେ ଏଇଟା ଦାନ୍ତରୁ ପୁଣି ସେନ୍ସୋରି ରୁଟ୍କୁ ଯାଉଛି, ସେନ୍ସୋରି ରୁଟ୍ରୁ ପୁଣି ଟେମ୍ପୋରାରୀ ଲୋବ୍କୁ ଯାଉଛି, ଯାହାଫଳରେ ବଧିର ବ୍ୟକ୍ତିଟି ସେ ବିନା କାନରେ ସେ ଶୁଣିପାରିବ।